ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ସାବିତ୍ରୀ ବ୍ରତ। ଆଜିର ଏହି ସାବିତ୍ରୀ ଅମାବାସ୍ୟାରେ ବିଶେଷ କରି ହିନ୍ଦୁ ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ନିକଟରେ ପୂଜା କରିଥାନ୍ତି ଏବଂ ଏହାର ପଛରେ ମଧ୍ୟ ମହାକିମ୍ବଦନ୍ତୀ ରହିଛି, ଯେଉଁ ବିଷୟରେ ଆପଣମାନେ ପ୍ରାୟତଃ ଜାଣିଥିବେ। ଅତୀତ କାଳରେ ଯେତେବେଳେ ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ସାବିତ୍ରୀଙ୍କର ଭଗବାନଙ୍କ ପ୍ରତି ନିଷ୍ଠା ଦେଖି ଭଗବାନ ପୁଣି ଥରେ ତାଙ୍କ ନିକଟକୁ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ। ବିଶେଷ କରି ଏହି ସାବିତ୍ରୀ ବ୍ରତ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହିରେ ବିହାର, ଛତିଶଗଡ଼ ଏମିତି ଅନେକ ରାଜ୍ୟରେ ବେଶ ଧୁମଧାମରେ ପାଳନ କରାଯାଏ। ଆପଣମାନଙ୍କ ଘରେ ମଧ୍ୟ ନିଶ୍ଚିତ ଭାବରେ ଏହି ସାବିତ୍ରୀ ବ୍ରତଟି ବେଶ ଧୁମଧାମରେ ପାଳନ ହେଉଥିବ। ଯେଉଁମାନଙ୍କ ଘରେ ଏହି ସାବିତ୍ରୀ ବ୍ରତ ପାଳନ ହେଉଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଶ୍ରୀତମ ଦାସ, ସେ ନିଜର ସ୍ତ୍ରୀଙ୍କ ସହିତ କେମିତି ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ତାଙ୍କର ସ୍ତ୍ରୀ ଶ୍ରୀତମଙ୍କ ପାଇଁ କେମିତି ସାବିତ୍ରୀ ବ୍ରତରେ ସଜବାଜ ହେଇଛନ୍ତି, କ'ଣ ସବୁ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ପ୍ରିୟଙ୍କା, ଅଲିଉଡ଼ର ଅଭିନେତ୍ରୀ ତଥା ସିରିଏଲ୍ ଅଭିନେତ୍ରୀ ମଧ୍ୟ। ଅଭିନେତ୍ରୀ ଆହାନା ବରାଳ, ସେ ନିଜର ସ୍ୱାମୀଙ୍କ ସହିତ ପ୍ରଥମ ସାବିତ୍ରୀ କେମିତି ପାଳନ କରିଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ମଧ୍ୟ ପାଇଥିବେ। ସିରିଏଲ୍ ଅଭିନେତା ବିଶ୍ୱଜିତ ପଣ୍ଡା, ସେ ନିଜର ସ୍ତ୍ରୀଙ୍କ ସହିତ ସାବିତ୍ରୀ ବ୍ରତର ଏହି ପୋଷ୍ଟଟି କରିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ସିରିଏଲ୍ ଅଭିନେତ୍ରୀ ଶୁଭସ୍ମିତା ପଣ୍ଡା, ସେ ନିଜର ସ୍ୱାମୀଙ୍କ ସହିତ କେମିତି ସାବିତ୍ରୀ ବ୍ରତ କରିଛନ୍ତି, ସାବିତ୍ରୀ ବ୍ରତରେ କେତେ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଥିବେ। ଅଭିନେତ୍ରୀ ଏଲି ପାଢ଼ୀ ମଧ୍ୟ ସାବିତ୍ରୀ ବ୍ରତରେ କେମିତି ସଜବାଜ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ସାବିତ୍ରୀ ବ୍ରତ କରିଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ଏହାପରେ ନବବିବାହିତା ସୋମାଲିନ ପରିଡ଼ା, ସେ ମଧ୍ୟ ସାବିତ୍ରୀ ବ୍ରତ କରିଛନ୍ତି ନିଜର ସ୍ୱାମୀଙ୍କ ପାଇଁ। ପ୍ରଥମ କରି ସାବିତ୍ରୀ ବ୍ରତ କରିଛନ୍ତି ସୋମାଲିନ ପରିଡ଼ା। ଜାଙ୍କ୍ଲିନ୍ ନିଜର ସ୍ୱାମୀ ଅରବିନ୍ଦଙ୍କ ପାଇଁ କେମିତି ସାବିତ୍ରୀ ବ୍ରତ କରିଛନ୍ତି, ସାବିତ୍ରୀ ବ୍ରତରେ କେତେ ଗୁଡ଼ିଏ ଫଟୋ ସେୟାର କରିଛନ୍ତି, କେମିତି ସେ ମନ୍ଦିର ଯାଇଛନ୍ତି, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ଅଭିନେତ୍ରୀ ଲିପ୍ସା ମଧ୍ୟ ସାବିତ୍ରୀ ବ୍ରତ କରିଛନ୍ତି। ନବବିବାହିତା ସିରିଏଲ୍ ଅଭିନେତ୍ରୀ ସୋନାଲି ଓଝା, ସେ ମଧ୍ୟ ପ୍ରଥମ କରି ସାବିତ୍ରୀ ବ୍ରତ କରିଛନ୍ତି ନିଜର ସ୍ୱାମୀଙ୍କ ପାଇଁ। ଆପଣମାନେ ତ ପୂର୍ବରୁ ତାଙ୍କର ବାହାଘର ଭିଡ଼ିଓ ଦେଖିଥିଲେ। ଅଭିନେତ୍ରୀ ଆନିଶା ଶର୍ମା ମଧ୍ୟ ସ୍ୱାମୀ ସୁଭାଶିଷଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି ଏବଂ କେତେ ଗୁଡ଼ିଏ ମଜାମସ୍ତି ସମୟର ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି।